ମହାସଂଘ ତରଫରୁ ଆଜି ଆମେ 8 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ। ଆଗରୁ ଶ୍ରମିକ ମହାସଂଘ ତରଫରୁ ଅନେକ ଲଢ଼େଇ, ଆନ୍ଦୋଳନ, ଆଲୋଚନା କଲୁ। ସରକାର ଶାସନ ପ୍ରଶାସନ କର୍ଣ୍ଣପାତ କଲେ ନାହିଁ। ନୂଆପଡ଼ା ଜିଲ୍ଲା ଏକ ଶ୍ରମିକ ବହୁଳ ଜିଲ୍ଲା, ଶ୍ରମିକ ସମସ୍ୟା ବହୁଳ ଜିଲ୍ଲା, ଦାଦନ ଶ୍ରମିକର ପାଇଁ କୁଖ୍ୟାତି ଅର୍ଜନ କରିଛି। ଏ ଭିତରେ ଦାଦନ ଶ୍ରମିକମାନଙ୍କର ନିର୍ଯାତନାର କରୁଣ କାହାଣୀ ଜିଲ୍ଲାରେ ବଢ଼ି ଚାଲିଛି। କେତେ ନିଖୋଜ ହେଲେ, କେତେ ବିକଳାଙ୍ଗ ହେଲେ, କେତେ ମରିଗଲେ, ସରକାର ପାଖରେ କୌଣସି ଖୋଜ ଖବର ନାହିଁ। ମନରେଗା ଆଜି ନୂଆପଡ଼ା ଜିଲ୍ଲାରେ ବିଫଳ ହେଇଛି। ମନରେଗା ଯୋଜନାରେ ଲୋକଙ୍କୁ କାମ ମିଳୁନାହିଁ। ମନରେଗା ଯୋଜନାରେ ଦୁର୍ନୀତି ଚାଲିଛି, ମେସିନରେ କାମ ଚାଲିଛି। ମନରେଗା ଯୋଜନାରେ ନୂଆ ଜବ୍ କାର୍ଡ଼ ଇସ୍ୟୁ କରାଯାଉ ନାହିଁ। ମନରେଗା ଯୋଜନା ଆଜି ଜିଲ୍ଲାରେ ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛି। ନୂଆପଡ଼ା ଜିଲ୍ଲାରେ 1,20,000 ନିର୍ମାଣ ଶ୍ରମିକ ଅଛନ୍ତି। 1,20,000 ନିର୍ମାଣ ଶ୍ରମିକଙ୍କର ଆଜି ରିନ୍ୟୁଆଲ୍ ହୋଇପାରୁନାହିଁ, ରେଜିଷ୍ଟ୍ରେସନ୍ ହୋଇପାରୁନାହିଁ। ତାଙ୍କୁ ଯେଉଁ ସାମାଜିକ କଲ୍ୟାଣ ଯୋଜନା ମିଳିବା କଥା ମିଳିପାରୁନାହିଁ। ଆପଣଙ୍କର କେନ୍ଦୁପତ୍ର ତୋଳାଳି ମା ଭଉଣୀମାନଙ୍କର ଆଜି ଯେଉଁ ହିସାବରେ ତାଙ୍କର ଦର ବୃଦ୍ଧି ହେବା କଥା, ତାଙ୍କୁ ଯେଉଁ ହିସାବରେ ବୋନସ୍ ମିଳିବା କଥା, ତାଙ୍କର ସାମାଜିକ ନିରାପତ୍ତା ପାଇଁ ଯେଉଁ ଝିଅ ବାହାଘର, ଚିକିତ୍ସା ସହାୟତା, ଶିକ୍ଷା ସହାୟତା ଥିଲା, ସରକାର ସବୁ ବନ୍ଦ କରିଦେଲେ। ତାର ବିରୁଦ୍ଧରେ ଆଜି ଆମର ଏ ଲଢ଼େଇ ଜାରି ରହିଛି। ଆଜି ନୂଆପଡ଼ା ଜିଲ୍ଲାର ଧାନ ମଣ୍ଡିରେ କାର୍ଯ୍ୟରତ ଯେତେ ହେମାଲ ଅଛନ୍ତି, ସେମାନଙ୍କର 10 ବର୍ଷ ହେଲାଣି ମଜୁରୀ ବୃଦ୍ଧି ନାହିଁ। ଓଡ଼ିଶା ସରକାର 5 ବର୍ଷ ହେଲାଣି ସର୍ବନିମ୍ନ ମଜୁରୀକୁ ବୃଦ୍ଧି କରିନାହାନ୍ତି। ଏ ସରକାର ଶ୍ରମିକମାନଙ୍କର ଶୋଷଣ, କଷଣ, ଯାତନା, ଯନ୍ତ୍ରଣା ଉପରେ ଛିଡ଼ା ହେଇଛି। ଆଜି ତାର ପୁଞ୍ଜୀଭୂତ ଅଶାନ୍ତି ଏବଂ ଆକ୍ରୋଶ ନୂଆପଡ଼ା ଜିଲ୍ଲାରେ ଫୁଟିକରି ବାହାରିଛି। ଏ ସରକାର ଯଦି ନ ଚେତିବ, ତାହେଲେ ଏ ସରକାରର ପତନ ହେବ, ଭୁଷୁଡ଼ି ଯିବ ସୁନିଶ୍ଚିତ। ଆମେ ସରକାରକୁ ନିବେଦନ କରୁଛୁ ଯେ ନୂଆପଡ଼ା ଜିଲ୍ଲା ଶ୍ରମିକମାନଙ୍କ ସମସ୍ୟାର ସମାଧାନ କରାଯାଉ। ଆମେ ସ୍ଲୋଗାନ ଦେଇଛୁ ଯେ ନୂଆପଡ଼ା ଜିଲ୍ଲା ଦାଦନ ମୁକ୍ତ ହେଉ। ଆମେ ସ୍ଲୋଗାନ ଦେଉଛୁ ମଦ ବେନିୟମ, ମଦକୋଠି ମୁକ୍ତ ନୂଆପଡ଼ା ଜିଲ୍ଲା ହେଉ, ଭ୍ରଷ୍ଟାଚାର ମୁକ୍ତ ନୂଆପଡ଼ା ଜିଲ୍ଲା ହେଉ, ବେରୋଜଗାର ମୁକ୍ତ ନୂଆପଡ଼ା ଜିଲ୍ଲା ହେଉ। ନୂଆପଡ଼ା ଜିଲ୍ଲାରେ ଆଜି ବେରୋଜଗାର ଯୁବକ ଯୁବତୀମାନଙ୍କ ପାଇଁ ଯେଉଁ ନିଯୁକ୍ତି ଅଛି, ସେ ନିଯୁକ୍ତିରେ ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କ ନିଯୁକ୍ତିରେ ଷ୍ଟେଟ୍ କ୍ୟାଡର ସରକାର ଲାଗୁ କରିଦେବାର ଦ୍ୱାରା ରାଜ୍ୟ ଯାକର ପିଲା ଆସିକିରି ଆମର ପିଲାଙ୍କର ହକ୍କୁ ଲୁଟିକି ନେଇଯାଉଛନ୍ତି। ଆମର ପିଲା ଦାଦନ ଖଟି ଯାଉଛନ୍ତି। ଆମର ପିଲା କ'ଣ ANM, nurse, GNM, ଧାଇ, ଡ୍ରାଇଭର, ପିଅନ, କ୍ଲାର୍କ ପାଇଁ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ପାଇଁ ଯୋଗ୍ୟ ନାହାନ୍ତି? ତେଣୁ ଆମେ ଏସବୁ ସିଷ୍ଟମ ବିରୁଦ୍ଧରେ ଆଜି ଆମର ଲଢ଼େଇ ଅଛି। ଏ ଲଢ଼େଇ ଆଗାମୀ ଦିନରେ ଆହୁରି ତୀବ୍ରତର ହେବ।
ଏଇଟା ମୁରୁଡ଼ି ଦାଦନ ଓ ମହାପ୍ରବଣ ଜିଲ୍ଲା। ଏଠାନେ ଶ୍ରମିକ ସର୍ବବିଶେଷ କରି ମନରେଗା ଶ୍ରମିକ, ଦାଦନ ଓ ପ୍ରବାସୀ ଶ୍ରମିକ, କେନ୍ଦୁପତ୍ର ତୋଳାଳି, ସିନିଲାଜ ଷ୍ଟାଫ, ଧାନ ମଣ୍ଡିର ହେମାଲ ଓ ବେରୋଜଗାରୀ ଯୁବକ ଯୁବତୀଙ୍କୁ ଦୁଃଖ, ଦୁର୍ଦ୍ଦଶା, ଯନ୍ତ୍ରଣାର ସମାଧାନ ପାଇଁ ଆଜି ଆମେ ନୂଆପଡ଼ା ଜିଲ୍ଲାକେ ବନ୍ଦ ରଖିଛୁ। ବହୁତ ଦୁଃଖର କଥା, ଶ୍ରମିକର ଛୁଆ ପିଲାମାନଙ୍କର ଲାଗି ଶିକ୍ଷାର ଅଭାବ, ସ୍ୱାସ୍ଥ୍ୟର ଅଭାବ, ବିଭିନ୍ନ ସମସ୍ୟାରେ ଘେରି ହେଇକରି ରହିଯାଇଛନ୍ତି। ଆଜି ସମସ୍ତ ନୂଆପଡ଼ା ଜିଲ୍ଲାରେ ଟାଉନରେ ସବୁ ଶିକ୍ଷାରେ ବିଭିନ୍ନ ଉନ୍ନତ ସରକାରୀ ବେସରକାରୀ ସ୍କୁଲ ଗୁଡ଼ାକ ଲାଭରେ ଚାଲିଛି। ହେଲେ ଆପଣ ଯେଉଁ ଦେହାତ, ଯେଉଁ ଗାଁ ଗହଳିର ସ୍କୁଲରେ ଏବେ ଯାଏଁ କୌଣସି ଶ୍ରମିକର ଛୁଆ ପିଲାମାନଙ୍କ ସରକାରୀ ସ୍କୁଲର ଶିକ୍ଷକର ଅଭାବ, ଖାଦ୍ୟର ନିମ୍ନ ମାଧ୍ୟର ଖାଦ୍ୟ ଆଉ ବିଭିନ୍ନ ଶ୍ରମିକମାନଙ୍କର ସମସ୍ୟାକେ ନେଇକରି ଆଜି ବାଧ୍ୟ କରି ନୂଆପଡ଼ା ଜିଲ୍ଲା ଆଜି ବନ୍ଦ ଡାକରା ଦେଇଛୁ।
ନୂଆପଡ଼ାରୁ ରାଜକିରଣ ସିଂ ଦେଓଙ୍କ ସହ ଦୀପକ କୁମାର ମିଶ୍ରଙ୍କ ରିପୋର୍ଟ, କେବିକେ ଟିଭି।